ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଅଗ୍ରଣୀ ପିଙ୍ଗୁଆ ଡିଗ୍ରୀ କଲେଜରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ କଲେଜର ଅଧ୍ୟକ୍ଷ ଭଗବାନ ମିଶ୍ର ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଓଡ଼ିଆ ବିଭାଗର ଅଧ୍ୟାପକ ଦୀପ୍ତିରଞ୍ଜନ ମହାଳିକଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ଇଂରାଜୀ ବିଭାଗର ବରିଷ୍ଠ ଅଧ୍ୟାପକ ମହେଶ୍ୱର ବେହେରା ମୁଖ୍ୟ ବକ୍ତା ଇଂରାଜୀ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଅଧ୍ୟାପକ ରାମନାରାୟଣ ରାଉତ, ବାବୁଲି ସାହୁ, ରାଜେନ୍ଦ୍ର ପ୍ରସାଦ ରାଉତ, ଅଧ୍ୟାପିକା ଦ୍ରୌପଦୀ ରାଉତ ଯୋଗ ଦେଇଥିଲେ। ବିଶେଷ ଅତିଥି ଭାବରେ ଯୁକ୍ତ 2 ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂତନ ଭାବରେ ଯୋଗ ଦେଇଥିବା ସଂସ୍କୃତ ବିଭାଗର ଅଧ୍ୟାପିକା କୁମାରୀ ସଙ୍ଗୀତାରାଣୀ ବାରିକଙ୍କୁ କଲେଜ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ସହିତ ପୁଷ୍ପଗୁଚ୍ଛ ଉପହାର ପ୍ରଦାନ କରି ଧୂପ ଦୀପ ମାଧ୍ୟମରେ ବନ୍ଦାପନା କରାଯାଇ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯାଇଥିଲା। ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ସ୍ୱର୍ଣ୍ଣପ୍ରଭା ରାଉତ, ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଜ୍ୟୋତିର୍ମୟୀ ମହାଳିକ, ଲକ୍ଷ୍ମୀପ୍ରିୟା ସାହୁ, ଛାତ୍ର ଦୁଷ୍ମନ୍ତ ସାହୁ ନିଜର ଅନୁଭୂତି ପ୍ରଦାନ କରିଥିଲେ। ଶେଷ ବର୍ଷର ଛାତ୍ରୀ ସୁସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ପାଇଁ ଏକତ୍ର ଭୋଜନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ପରିଚୟଟା।
ମୋ ନାଁ ସସ୍ମିତା ସାହୁ, +3 final year, arts, English honours।
ଏଇ welcome programme ଯେଉଁ ଚାଲିଛି ଆପଣ ଡିଗ୍ରୀ କଲେଜରେ, କ'ଣ କହିବେ ତାପରେ?
ଏଇଟା ଆମର ପ୍ରତିବର୍ଷ ଆମ କଲେଜର ଗୋଟେ ପରମ୍ପରା ରହିଆସିଛି। ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆମ ଛୋଟ ଭାଇ ଭଉଣୀମାନଙ୍କୁ welcome ଆଜି କରୁଛୁ। ତ ଫ୍ରେସର୍ସ ଡେ ଗୋଟେ ରହିଛି, ସେ ତାଙ୍କୁ welcome କରିବା ପାଇଁ ବିଭିନ୍ନ ପ୍ରକାର ଫଙ୍କସନ୍ ଆୟୋଜନ କରାଯାଇଛି। ଡ୍ୟାନ୍ସ, ସଙ୍ଗ, ସ୍ପିଚ୍ ଦେବା ପାଇଁ ଛୋଟ ଭାଇ ଭଉଣୀମାନେ ଭୋଜି ବି ଦିଆଯାଇଛି ତାଙ୍କମାନଙ୍କୁ। ଆମ ପରେ ସେ ଆସିକି ଆମ କଲେଜକୁ କେମିତି ଆମ
କେମିତି ଲାଗୁଛି ଏ ପରମ୍ପରା କଲା ପରେ?
ବହୁତ ଖୁସି ଲାଗୁଛି। ଆମେ ବହୁତ ଏକ୍ସାଇଟେଡ଼ ବି ଅଛୁ ସେମାନଙ୍କୁ welcome କରିବା ପାଇଁ। ସେମାନେ ବି ବହୁତ ଖୁସି ଅଛନ୍ତି। ଆମେ ତାଙ୍କ ପାଇଁ ଏତେ ସବୁ ଆୟୋଜନ କରୁଛୁ, ସେମାନେ ବହୁତ ଖୁସି ଅଛନ୍ତି।
ନାଁଟା ମା?
ଦୀପ୍ତିମୟୀ ସାହୁ।
କୋଉଥିରେ ପଢୁଛ?
Third year education honours.
ଆଜି welcome କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର ପିଙ୍ଗୁଆ ଡିଗ୍ରୀ କଲେଜରେ, କ'ଣ ତାପରେ କହିବେ?
ଆମେ ପ୍ରତିବର୍ଷ ପରମ୍ପରା ଅନୁଯାୟୀ ଆମେ ପ୍ରଥମ ବର୍ଷ ପିଲାମାନଙ୍କୁ ସ୍ୱାଗତ କରୁ। ଏଇଟା ଗୋଟେ ପରମ୍ପରା ଅନୁଯାୟୀ ଆମ କଲେଜରେ ଚାଲିଛି ସବୁ ବର୍ଷ। ପ୍ରତିବର୍ଷ ପିଲାମାନଙ୍କୁ ଆସନ୍ତି, ଯେଉଁମାନେ ପିଲା ସବୁ ନୂତନ ବର୍ଷର ପିଲାମାନେ, ସେମାନଙ୍କୁ ଆମେ ସବୁ ମିଶିକି ସ୍ୱାଗତ ସମ୍ବର୍ଦ୍ଧନାର ଗୋଟେ ସଭା କାର୍ଯ୍ୟ କରୁ। ସମସ୍ତଙ୍କୁ ମାନେ କିପରି ଆମ କଲେଜର କିଛି ଶୃଙ୍ଖଳା ନିୟମ ଅନୁଯାୟୀ ସମସ୍ତଙ୍କୁ ସେଇଭଳି ଭାବରେ ତାଙ୍କମାନଙ୍କୁ ଆମେ ବି ଅନୁସରଣ କରିବା ପାଇଁ ଆମମାନଙ୍କୁ ସେଇଭଳି ଭାବରେ ଆମେ ତାଙ୍କୁ କିଛି ବିପଦ କହୁ। ସେଇଭଳି ଭାବରେ କିପରି ଆମ ପରେ ସେମାନେ କେମିତି ଆମ କଲେଜର ଶୃଙ୍ଖଳା ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଗକୁ ବଢ଼ି ଚାଲିବେ, କଲେଜର ସମ୍ମାନ ରକ୍ଷା କରିବେ, ସେଇ ଉପରେ କିଛି ବିପଦ କହୁ।
କ'ଣ କ'ଣ ତା ପାଇଁ ପ୍ରୋଗ୍ରାମ କର?
ତାଙ୍କ ପାଇଁ ଗୋଟେ ସୁନ୍ଦର ସଭା କାର୍ଯ୍ୟର ଯୋଉ ଆରମ୍ଭ ଯୋଗାଯୋଗ କରାଯାଇଛି। ଆଉ ସେଥିରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆଉ ସେମାନଙ୍କ ପାଇଁ କିଛି ମାନେ ଖାଇବା ପାଇଁ ବି ମଧ୍ୟ ଆୟୋଜନ କରାଯାଇଛି। ଆଉ ସେଇଟା ପ୍ରତିବର୍ଷ ଆମର ଗୋଟେ ପରମ୍ପରା, ପାରମ୍ପରିକ ଅନୁଯାୟୀ ପ୍ରତିବର୍ଷ ଆମର ଚାଲିଛି।
କେତେ ବର୍ଷ ଚାଲିଲାଣି? ପରିଚୟଟା?
ମୁଁ ଦୁଷ୍ମନ୍ତ ସାହୁ, ପିଙ୍ଗୁଆ ଡିଗ୍ରୀ କଲେଜରେ ପଢୁଛି, +3 ଫାର୍ଷ୍ଟ ଇୟର।
ଆଜି welcome programme ଯେଉଁ ଚାଲିଛି, କ'ଣ ତାପରେ କହିବେ?
ଆଜ୍ଞା ସାର୍, ଆଜିର ଯେଉଁ welcome ପ୍ରୋଗ୍ରାମଟି ବଢ଼ିଆ ବହୁତ ଲାଗୁଛି, ବହୁତ ଖୁସି ଲାଗୁଛି। ଆମର +3ର ବଡ଼ ଭାଇ ଭଉଣୀମାନେ ଆମକୁ ଆଜି welcome କରିବା ପାଇଁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆରେଞ୍ଜମେଣ୍ଟ କରିଛନ୍ତି, ଯାହାଫଳରେ କି ଆମମାନଙ୍କୁ ଯେଉଁ welcome କରାଯାଉଛି, ଆମେ ବହୁତ ଖୁସି ଓ ଆନନ୍ଦ ଅନୁଭବ କରୁଛୁ। ବହୁତ ଖୁସିରେ ଗର୍ବରେ ଫାଟି ପଡ଼ୁଛି ମନ।
ଭବିଷ୍ୟତରେ ଆପଣମାନେ ସେୟା କରିବେ?
ଆଜ୍ଞା, ଆମେ ଆଶା କରୁଛୁ ଭବିଷ୍ୟତରେ ଆମେ ବି ଏଇଭଳି ଭାବେ ବଡ଼ ଭାଇ ଭଉଣୀମାନେ ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆଜି କରୁଛନ୍ତି ଆମ କଲେଜରେ, ଆମେ ଆଗକୁ କରିବୁ ବୋଲି ଆଶା ରଖିଛୁ।